ବିବରଣୀ କିଛି ଦେବାର ନାହିଁ। ଆଜି ଶମ୍ଭୁ ରିଲିଜ୍ ହେଇଛି ସାରା ଓଡ଼ିଶାରେ। ଆର ପ୍ରଯୋଜକ, ନିର୍ଦ୍ଦେଶକ ମୁଁ ଧନ୍ୟବାଦ ଦେବି ଯେ ମୋତେ ଚୟନ କରିଛନ୍ତି ଗୋଟେ ଛୋଟିଆ କ୍ୟାରେକ୍ଟରରେ, ଯେଉଁଟାକି ମୁଁ ସବୁବେଳେ 25 ବର୍ଷ ହେଲା ସିନେମାକୁ ମା ଭାବେ। ଏବଂ ଏ ସିନେମାର ସବୁଠୁ ବଡ଼ କଥା ହେଲା, ଦୀପକ କୁମାର ଗୀତ ବି ଭଲ କରିଛନ୍ତି, ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶନା ବି ଠିକ୍ କରିଛନ୍ତି, ତା ସାଙ୍ଗରେ ବିଭୂତି ଜେନା ହାତ ଖୋଲା ପଇସା ଖର୍ଚ୍ଚ କରିଛନ୍ତି ସିନେମାରେ। ତ ବର୍ତ୍ତମାନ ରହିଲା ରେଜଲ୍ଟ। ଆମେ ସବୁ ପରୀକ୍ଷା ଦେଇଦେଲୁ, ଆଜି ରେଜଲ୍ଟ ବାହାରୁଛି। ରେଜଲ୍ଟରେ ମୁଁ ଫାଷ୍ଟ ହେବି, ସେକେଣ୍ଡ ହେବି କି ଥାର୍ଡ଼ ହେବି, ତେଣୁକରି ସେ ଚୟନଟା ଦାୟିତ୍ୱ ଆମର ଜିଅନ୍ତା ମଣିଷ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ, ତାଙ୍କୁ ହାତ ଯୋଡ଼ି ଏତିକି କହିବୁ ଯେ ଆପଣ ଚୟନ କରି କହିବେ ଯେ ଆମ ସିନେମା ଶମ୍ଭୁ ଆପଣଙ୍କୁ କେତେ ଦୂର ଭଲ ଲାଗୁଛି। କାରଣ ଅଭିନେତା ଶୁଭମ ବି ଆକ୍ଟିଂ ବଢ଼ିଆ କରିଛନ୍ତି। ତା ସାଙ୍ଗରେ ଓଡ଼ିଶାରେ ବହୁ ଚର୍ଚ୍ଚିତ ପୀୟୁଷ ତ୍ରିପାଠୀ, ଯିଏକି ଏ ସିନେମାର ମୁଖ୍ୟ ଖଳ ଚରିତ୍ରରେ ଅଛନ୍ତି। ଏଇଟା ଆମ ପାଇଁ ଗୋଟେ ବଡ଼ ମାଇନା, କାରଣ ଓଡ଼ିଶା ସାରା ଲୋକ ତାଙ୍କୁ ସବୁବେଳେ ଯାତ୍ରାରେ ଦେଖୁଥିଲେ ସୁପରଷ୍ଟାର, କିନ୍ତୁ ଆମ ଫିଲ୍ମ ଦୁନିଆରେ ସିଏ ଆସିକି ଅଭିନୟ କରିଛନ୍ତି। ତ ସେଇଟା ପାଇଁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆସିବେ। ଏବଂ ସିନେମାକୁ ମୁଁ ଏତିକି କହିବି, ଇଣ୍ଟରଭାଲ୍ ଯାଏ ଦେଖିଲା ଭିତରେ ଦିଲ୍ଲୀପ ପଣ୍ଡା କୌଣସି ଜାଗାରେ ସିନେମାରେ କମ୍ପ୍ରମାଇଜ୍ କରେଇ ଦେଇନାହାନ୍ତି ଏବଂ ସିନେମାଟିକୁ ଯେଉଁ ରେଞ୍ଜରେ ଯିବା କଥା, ଯେଉଁ ସିନାରିଓରେ 1, 2, 3, 4, 5, 6ରେ ଅବିକା ଯାଇ ଆମେ 50 ଯାଇ ପଳେଇ ଆସିଲୁ। ତ 50ରୁ ଯେତେବେଳେ 60, 70, 90, 100 ହେବ, ଏଣ୍ଡିଙ୍ଗଟା ହାପି ଏଣ୍ଡିଙ୍ଗ ହେବ। ଆଉ ସିନେମାଟି ସସ୍ପେନ୍ସ ବି ଟିକେ ଅଛି। ଆଉ ଏ ସିନେମା ନିଶ୍ଚୟ ଭଲ ଲାଗିବ। କାହିଁ ଓଡ଼ିଶାକୁ ଦେଖ, ଭାଇ ହସିଲେଣି, ଭଲ ଲାଗିଲେଣି ବୋଲି।
ବହୁତ ବଢ଼ିଆ ଲାଗେ।
ତେଣୁକରି ଭଲ ଲାଗୁଛି ମାନେ ଯେତେବେଳେ ଭାଇ ଲୋକଙ୍କୁ ଭଲ ଲାଗିଲା, ଆମେ ତ କଳାକାର, ଆମେ
ଲାଗିଲା ଆପଣଙ୍କ ରୋଲ ବୋଧେ।
ନାଇଁ, ମୁଁ କମିକ୍ କରିଛି, କମେଡ଼ି ଭିଲିଆନ। ଆଉ ଏତିକି କହିବି, ଏଇ ଭଲ ପାଇବା ଆପଣଙ୍କ ମାଧ୍ୟମରେ 4 କୋଟି 50 ଲକ୍ଷ ଲୋକ ମୋବାଇଲରେ ଦେଖିବେ। ତା ସହିତ ସିନେମା ହଲ୍କୁ ଆସି ନିକଟସ୍ଥ ପ୍ରେକ୍ଷାଳୟରେ ଯଦି ଆପଣ ଶମ୍ଭୁ ଆସି ନ ଦେଖିବେ, ସିନେମା ହଲ୍ ବାଲା ଆମ ହଲ୍ ଯେଉଁ ଅଛନ୍ତି ଗୋଟେ ସଂଗଠନ, ସେ ଆମ ପିକ୍ଚର ଉଠେଇଦେବେ। ତେଣୁକରି ଆପଣ ଦେଖାଇ ଦିଅନ୍ତୁ ଓଡ଼ିଆ ଭାଇ ବନ୍ଧୁମାନେ ଯେ ଓଡ଼ିଆ ସିନେମା ଭଲ ହେଲେ ଆମେ ଦେଖୁଛୁ। ମୁଁ ସେଇଟା କହିବିନି। ମୁଁ ଗୋଟେ ନାଇଁ, ବ୍ରହ୍ମାନନ୍ଦ ଭଳିଆ ଗୋଟେ କମେଡ଼ି ଗୁଣ୍ଡା କରିଛି। ସବୁବେଳେ ଆଗେ ସିରିୟସ୍ ଗୁଣ୍ଡା କରୁଥିଲି, କମେଡ଼ି ଗୁଣ୍ଡା କରିଛି। ଦିଲ୍ଲୀପ ପଣ୍ଡା ଦେଇଛନ୍ତି, ତାଙ୍କ ସବୁ ସିନେମାରେ ମୁଁ ଥାଏ। କିନ୍ତୁ ଏତିକି କହିବି, ଓଡ଼ିଶାବାସୀଙ୍କ ଯେଉଁ ଭଲ ପାଇବା ମିଳିଛି ମୋତେ, ଆଜି ଗାଁ ଗଣ୍ଡାରେ ଖୋଜୁଛନ୍ତି ମିଥୁନ ଭାଇ ଆମ ଗାଁକୁ ଆସିବ, ସେଇଠୁ ମୋତେ ଭଲ ଲାଗେ ଯେ ଆଉ ଲୋକ ଗୋଟେ ପସନ୍ଦ କଲେ। 25 ବର୍ଷ, ରାମ 14 ବର୍ଷ ପରେ ବଣରୁ ଆସି ରାଜା ହେଇଥିଲେ, କିନ୍ତୁ ମୋତେ 25 ଇୟର୍ସ ପରେ ଏବେ ବର୍ଷେ ହେଲା ଲୋକ ଭଲ ପାଇଲେ। କାହିଁକି ନା ଏଠି ଆମେ ଡାଇରେକ୍ଟ ସୁନା କଳସୀ ହାତୀ ଆମ ଉପରେ ଢାଳି ନଥିଲା। ଆମେ ମହିଆ ଟଲିବାଲାରୁ ଖଟି ଖଟି ଆଜି ମହିଆ ମିଶ୍ର ମୁଁ ହେଇଛି।
ଆମର ଭାଇ ମିଥୁନ ଭାଇ।
ତେଣୁ ମୁଁ ଏତିକି କହିବି ଯେ ଶମ୍ଭୁ ସିନେମା ଓଡ଼ିଶାବାସୀ ଆପଣ ସମସ୍ତେ ଦେଖନ୍ତୁ ଏବଂ ଆମକୁ ଭଲ ପାଇବା ଦେଲେ ଆମେ ଆହୁରି ସିନେମା କରି ଆପଣ ପାଇଁ ଆଣିବା। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶମ୍ଭୁ।
ଜୟ ଶମ୍ଭୁ।
ନିଶ୍ଚିତ ଭାବରେ ମୁଁ ବହୁତ ବର୍ଷ ପରେ ଶମ୍ଭୁ ଫିଲ୍ମରେ ଗୀତ ଗାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଦୀପକ କୁମାର ସାର୍ଙ୍କୁ, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଏବଂ ବିଭୂତି ଜେନା ସାର୍ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ମୋତେ ତାଙ୍କର ଏଇ ଶମ୍ଭୁ ଫିଲ୍ମରେ ସୁନ୍ଦର ଗୋଟେ ରୋମାଣ୍ଟିକ୍ ଗୀତ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି ଗୀତ ଏବଂ ଫିଲ୍ମ ମଧ୍ୟ ଭଲ ହେଇଛି। ଚାଲେ ନା ଚାଲେ ନା ନିଶ୍ୱାସ ତୋ ବିନା, ତୁ ନଥିଲେ ପାଖେ ଭଲ ଲାଗେ ନା। Thank you. ନମସ୍କାର, ମୁଁ ସିଙ୍ଗର କୁମାର ବାପି ଆଉ ଅନୁପମା ମୁଭିଜ୍ର ବିଭୂତି ଜେନାଙ୍କର ପ୍ରଡକ୍ସନରେ ମୁଁ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛି, ଯେଉଁ ଗୀତକୁ ମ୍ୟୁଜିକ୍ କରିଛନ୍ତି ଦୀପକ କୁମାର ସାର୍। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ଡିରେକ୍ଟର ଅଛନ୍ତି ଦିଲ୍ଲୀପ ପଣ୍ଡା ସାର୍। ଆଉ ଅନେକ ଦିନ ପରେ ମୁଁ ଚଳଚ୍ଚିତ୍ରରେ ଗୀତ ଗାଇଛି, ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି ବିଭୂତି ଜେନା ସାର୍ଙ୍କୁ। ଅନୁପମା ଫିଲ୍ମସର ଏଇ ଶମ୍ଭୁ ଫିଲ୍ମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଗୀତ ମଧ୍ୟ ମନଛୁଆଁ ହେଇଛି ସବୁ ଗୀତ ଗୁଡ଼ିକ। ଆଶା କରୁଛି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ଏ ଫିଲ୍ମକୁ ସଫଳ କରନ୍ତୁ। ଜୟ ଜଗନ୍ନାଥ। ନିହାତି ବହୁତ ବଢ଼ିଆ ରହିଛି ଗୀତ, ବହୁତ ବଢ଼ିଆ ହେଇଛି ଗୀତଟି, ରୋମାଣ୍ଟିକ୍ ହେଇଛି। ଚାଲେ ନା ଚାଲେ ନା ନିଶ୍ୱାସ ତୋ ବିନା।
ତୁ ନଥିଲେ ପାଖେ ଭଲ ଲାଗେ ନା। ବହୁତ ବଢ଼ିଆ ହେଇଛି ଗୀତ, ଶୁଣନ୍ତୁ ଏବଂ ଫିଲ୍ମ ମଧ୍ୟ ଏନ୍ଜୟ କରନ୍ତୁ। Thank you.
ମୁଁ ଏଥିରେ ଛୋଟ ରୋଲ୍ଟେ ଅଛି। ମୁଁ ଟି ଷ୍ଟଲ୍ ଚଲାଉଛି। ମୋତେ ଫିଲ୍ମ ଭଲ ଲାଗିଲା। ଫିଲ୍ମ ଏଇଆ ଯେ ମାନେ ଶମ୍ଭୁ ବିଷୟରେ ବେଶୀ ଇଏ ଦିଆହେଇଛି, ବାସ୍ ଶମ୍ଭୁ ବିଷୟରେ ବେଶୀ, ଗଡ଼ ଉପରେ ବେଶୀ ଇଏ ହେଇଛି, ବାସ୍ ବେଶୀ କରପସନ୍ ଆଉ ଇଏ ଉପରେ, ଆଉ ସେତିକି।
ଆପଣଙ୍କର ଯୋଉ ରୋଲଟା ଅଛି, ଯୋଉ ଅଭିନୟଟା କରିଛନ୍ତି, କୋଉ ଅଭିନୟ ଆପଣ କରୁଛନ୍ତି?
ମୁଁ ଟି ଷ୍ଟଲ୍ ଚଲାଉଛି।
କ'ଣ ତାର ବିଷୟବସ୍ତୁ କ'ଣ ରଖୁଛନ୍ତି?
ବିଷୟବସ୍ତୁ ତ ମାନେ ବୁଝିପାରିଲିନି।
ମାନେ କୋଉ ବିଷୟ ଉପରେ ଆପଣଙ୍କୁ ଯୋଉ ରୋଲଟା ଦିଆହେଇଛି, ଆପଣ କେମିତି ତାକୁ ଅଭିନୟ କରୁଛନ୍ତି?
ଦର ମାନେ ଜଣେ ଭୋକିଲା ଅଛି, ମୁଁ ତାକୁ ସାହାଯ୍ୟ କରୁଛି।
ମୁଁ ଶମ୍ଭୁ ପିକ୍ଚରର ଗୋଟେ ରାଇଟର, ମୋ ନାଁ ଅନୁପମା ଜେନା।
ଶମ୍ଭୁ କେମିତି କଣ ରହିଛି?
ଆଶାବାଦୀ ତ ପୁରା ରହିଛୁ, କାହିଁକିନା ବହୁତ ଦିନ ପରେ ଆମ ପାଇଁ ଗୋଟେ ସୁଯୋଗ ଜୁଟିଲା, ଯୋଉଟା କି ମାନେ ସାମାଜିକ ଚଳଚ୍ଚିତ୍ର ଗୋଟେ ଆମେ ଉପସ୍ଥାପନା କରିପାରୁଛୁ। ଆଉ ତାକୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ପିଲା ଛୁଆ ସମସ୍ତଙ୍କୁ ନେଇକି ଆସନ୍ତୁ, ଭରପୁର ଆନନ୍ଦ ଉଠେଇକି ଯିବେ।
ଏ ନାହାନ୍ତି ଯୋଉ ଶମ୍ଭୁ ହେଇଛି।
ମୁଖ୍ୟ ଖଳନାୟକ ପିୟୁଷ ତ୍ରିପାଠୀ।
କଣ କାହାଣୀ ବର୍ତ୍ତମାନ ବିଷୟବସ୍ତୁ କଣ ଅଛି? କେତେ ଗୋଟି ଦର୍ଶକଙ୍କ ମନକୁ?
ଦର୍ଶକ ମାନଙ୍କୁ କହୁଥିବା ମେନ୍ ରଖିଛୁ ଯେ ଆଜିକାଲି ନାରୀ ଅବଳା ନୁହଁ, ଯୋଉ ଭାବୁଛନ୍ତି ଯେ ମୁଁ ବାହାରକୁ ଯିବି, ମୋ ପଛରେ କିଏ ଅଛି, କିନ୍ତୁ ସେଇଟା ଫାଷ୍ଟ ଯେ ବାହାରକୁ ଗଲେ ଯଦି ଚାରି ଜଣ ଭଉଣୀ ଠିଆ ଅଛନ୍ତି, ତାହେଲେ ଜଣେ ଆସିକି ଭାଇ ଭଳିଆ ଶମ୍ଭୁ ତାଙ୍କୁ ରକ୍ଷା କରୁଛି। ତେଣୁ ସେମାନେ ଆଉ ତମନ୍ନା ବି ସମାନ ରୋଲ କରିଛି, ଯୋଉଟା କି ଆମେ ବି ଚିନ୍ତା କରିନଥିଲୁ ଏତେ ନରମ ଝିଅ ଏମିତିଆ ରୋଲ କରିପାରେ। ତା ବାପାକୁ ଭାଇକୁ ଯେତେବେଳେ ମାରି ଦଉଛନ୍ତି, ସେ ବି ରିଭେଞ୍ଜ ନେବାକୁ ପଛେଇନି।
ଆପଣ ନିଜେ ଦେଖିଛନ୍ତି?
ଆଜି ଗୋଟେ ଜିନିଷ ହଉଛି, ଆମକୁ ହଲ୍ ନୁହଁ, ହଲ୍ ବାଲା ଡିଷ୍ଟ୍ରିବ୍ୟୁଟର ତାଙ୍କର କଣ ଗଣ୍ଡଗୋଳ ଲାଗିକିନା ସେ ବହୁତ ଡେରିରେ ଆମକୁ ଦେଲେ, ହଲ୍ ଦେଲେ, କିନ୍ତୁ 8 ଦିନ ଆଗରୁ ପୋଷ୍ଟର ମାରି ଦେଇଥିଲେ।
ଆପଣ ଯେହେତୁ ପରେ ଆଗରୁ ଲୋକ ହଲ୍ ହେଇଥିଲା।
ଆମେ ଆଶାରେ ଯେହେତୁ ପାଇଛୁ, ଆଉ କାଲି ରାତି 12ଟାରେ ଆମେ ଲୋକଙ୍କୁ ଡାକିକିନା ଏତିକି ଲୋକ ନେଇକି ଆସିଛନ୍ତି। ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଦେଖନ୍ତୁ। ଯୋଉ ଗତ ଫିଲ୍ମକୁ ବି ଦେଖିଥିଲେ, ଫିଲ୍ମ ବହୁତ ଦିନ ହେଲା ଆସିନି, ଯୋଉଟା ଗୋଟେ ସାମାଜିକ ଷ୍ଟୋରି। ଆଉ ଏଇଟା ଦେଖିଲା ପରେ ସେମାନେ ଅନୁଭବ କରିବେ। ଯଦି ତାଙ୍କୁ ଭଲ ଲାଗିଲା, ସେମାନେ ବି ପ୍ରଚାର କରିବେ ଆଉ ଲୋକ ଆସନ୍ତୁ, ଯୋଉଟାକି ଆମମାନଙ୍କୁ ଶାନ୍ତି ଗଲେ ବି ଏତେ କରିବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।